ଯା ଦେବୀ ସର୍ବଭୂତେଷୁ ସ୍ୱସ୍ତି ରୂପେଣ ସଂସ୍ଥିତା, ନମତସ୍ୟୈ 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 ନମ ନମ। ଇଏ ଆଜି ଯୋଉ ପବିତ୍ର ଦୁର୍ଗା ପୂଜା, ଇଏ ଆଜି ଅଷ୍ଟମୀ ତିଥିରେ ଇଏ ଯୋଉ ପୂଜା ଆଜି ଚାଲିଛି, ଇଏ ହଉଛି ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ହରିଚନ୍ଦନପୁରର ଦୃଶ୍ୟ। ଏଠି ବିଭିନ୍ନ ପ୍ରକାର ଅଲୌକିକ ମହିମା ଅଛି ବୋଲି ସାଧାରଣରେ ଚର୍ଚ୍ଚା ହୁଏ ଯେ ଏଠି ଆଜି ଶହ ଶହ ଭକ୍ତ ଆସିଛନ୍ତି, ନିଜ ମନୋବାଞ୍ଛା ପୂରଣ ମଧ୍ୟ ହୋଇଛି ଏବଂ ହେଉଛି ବୋଲି ଆସି ଆସିଛନ୍ତି। ଏଠି ତାଙ୍କର ଯିଏ ଅଛନ୍ତି ଜଣେ ମୁଖ୍ୟ ଦ୍ରଷ୍ଟା, ତାଙ୍କ ପାଖରୁ ସ୍ପଷ୍ଟ ତାଙ୍କ ପ୍ରତିକ୍ରିୟା ନେବା ଯେ ପ୍ରକୃତରେ ୟାର ସତ୍ୟାସତ୍ୟ କଣ। ଯେ ଆପଣଙ୍କର ଆଜି ଯୋଉ ଆମେ ଆସିଛୁ, ଏଠି ଭକ୍ତମାନେ ମଧ୍ୟ ଆସିଛନ୍ତି, ଅଲୌକିକ ମହିମା ଅଛି ବୋଲି ସାଧାରଣରେ ଚର୍ଚ୍ଚା ହୁଏ, ଏକୁ ନେଇ ଆପଣ କଣ କହିବେ ଯେ ପ୍ରକୃତରେ ଏହାର ସତ୍ୟାସତ୍ୟ କଣ?
ସତ୍ୟାସତ୍ୟ ହେଉଛି, ଏଠି ଯେଉଁମାନେ ଭକ୍ତ ଆସନ୍ତି ସେମାନଙ୍କର ମାନସିକ ପୂର୍ଣ୍ଣ ହୁଏ। ଯେଉଁ ଭକ୍ତ ଆସିକି ଦର୍ଶନ ଦିଅନ୍ତି, ସେମାନେ ଯାହା ମାନସିକ କରିଥାନ୍ତି ସେମାନେ ହିଁ ତାହା ପ୍ରାପ୍ତ ହୁଏ। ଏ ଦୁର୍ଗା ପୂଜା ପ୍ରାୟ 200 ବର୍ଷ ତଳର ଇଏ ଦୁର୍ଗା ପୂଜା। ଏଠି ଆଗରୁ ଆମର ଛେଳି ବୋଦା ସବୁ ଛେଦ ପଡୁଥିଲା, ଏବେ ଏହା ଆମର କଖାରୁ ଛେଦ ପଡୁଛି, ଯୋଉଠିକି ଅନ୍ୟ କେଉଁ ମେଢ଼ରେ ହଉନାହିଁ।
ଆଚ୍ଛା, କିଛି ସମୟ ପୂର୍ବରୁ ଆପଣ ଯେ କହୁଥିଲେ ଯେ ଏଠି ଗୋଟେ ସ୍ୱତନ୍ତ୍ର ଅଲୌକିକ ମହିମା ଅଛି, ଯେ ମୁଁ ତାହା ସ୍ପଷ୍ଟ ଭାବରେ ଆପଣ କ୍ୟାମେରା ସାମ୍ନାରେ ବଖାଣିବି, ସେଇଟା କଣ କୁହନ୍ତୁ?
ମୋର ମନେ ପଡୁଛି, ମୁଁ ଯେତେବେଳେ ଗ୍ରାଜୁଏସନ କମ୍ପ୍ଲିଟ୍ କରିସାରିଲି, ସେତେବେଳେ ମୋର ପରିବାରର ଆର୍ଥିକ ବୋଝ ବହୁତ ଥିଲା। ତେଣୁ ମୁଁ ଗୋଟେ ଛୋଟ ଦୋକାନଟେ କରିଥିଲି। ତାପରେ ମୁଁ କାଲକାଟା ଯାଇକି ମାଲ ଆଣିକି ସପ୍ଲାଏ କରେ। ଦିନେ ରାତି 12ଟା ବେଳେ ସ୍ୱରରୁ ଆସୁଛି, ଆଖିରୁ ଲୁହଧାର ଖସିଲା। ମାଙ୍କୁ ଡାକିଲି, ମା, ମୁଁ କ'ଣ ଏଇଭଳିଆ ସବୁବେଳେ ମାଲ ଧରିକି ଆସିକି ବେପାର କରୁଥିବି? ମୁଁ ଏତେ ପାଠ ପଢ଼ିଛି, କିଛି ସରକାରୀ ଚାକିରି ଖଣ୍ଡେ ପାଇବିନି? ସେଇ ମାଙ୍କ ଦୟାରୁ 2011 ମସିହାରେ ମୁଁ ମାଲକାନଗିରିରେ ଶିକ୍ଷକ ଭାବରେ ନିଯୁକ୍ତି ପାଇଲି। ଏଇଆ ହେଉଛି ମୋର ନିଜସ୍ୱ ଅନୁଭୂତି ଆଉ ସେ ମାଙ୍କର ଦୟା।
ଆଚ୍ଛା, ଇଏ କେତେ ଦିନ ଧରି ଏ ପୂଜା କେମିତି ଚାଲିଲାଣି?
ଇଏ ଆମର ଷୋଡ଼ଶ ପୂଜା ଆରମ୍ଭ ହୁଏ। ୟା ପୂର୍ବରୁ 16 ଦିନ ପୂଜା, ଦୈନନ୍ଦିନ ପୂଜା ହୁଏ ଦେବୀଙ୍କ ପାଖରେ। ଆଉ ଏ ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ 4 ଦିନ ପୂଜା ହୁଏ।
ଆଚ୍ଛା, ଇଏ ବର୍ତ୍ତମାନ ପାଇଁ ଆପଣ ମାନେ, ମୁଁ କ୍ୟାମେରାମ୍ୟାନ ଭାଇକି କହିବି ଟିକେ ବର୍ତ୍ତମାନ ପାଇଁ ଯୋଉ ଦୃଶ୍ୟ ଦେଖେଇବେ, ଯୋଉ ବର୍ତ୍ତମାନ ପାଇଁ ଭକ୍ତମାନେ ସବୁ ଅଛନ୍ତି। ବର୍ତ୍ତମାନ ପ୍ରଚୁର ମାତ୍ରାରେ ଏଠି ମଧ୍ୟ ଭିଡ ଅଛି, ଶହ ଶହ ଲୋକ ଅଛନ୍ତି, ଲାଇନ କରି ଚାଲିଛନ୍ତି ମଧ୍ୟ।
ବହୁତ ମହିମା ମାଙ୍କର। ପିଲାଟି ମୋର ଜନ୍ମସ୍ଥଳ ଏଇଠି, ମୋ ଶାଶୁଘର ବି ପାଖାପାଖି, ମାମୁଁ ଘର ପାଖାପାଖି। ମୁଁ ସବୁବେଳେ ମୋ ଆଈ ସାଙ୍ଗରେ ମୁଁ ଛୋଟ ଦିନେ ଆସେ ଏଠି। ଅଷ୍ଟମୀ ନବମୀ 2 ଦିନ ଧରି ପୂଜା ଯେ ପ୍ରକାର ହୁଏ, ମୋ ଆଈ ଏଠି ସଂକଳ୍ପ କରନ୍ତି। ଭୋଗରେ ମୋ ଆଈ ପୁରା ପ୍ରସ୍ତୁତ ଉପସ୍ଥିତ ରହନ୍ତି। ଭୋଗ ବୋଝ ନେଇକି ଆଈ ସାଙ୍ଗରେ ମୁଁ ଭୋଗ ନେଇକି ଆଈ ସାଙ୍ଗରେ ଆସେ, ଭୋଗ ହୁଏ। ଆମେ ମୋ ସାନ ଭଉଣୀ, ଭାଇ, ମାମୁଁ ଘରୁ ସବୁ ଆସୁ।
ଏଠିକାର ମିସ୍ତ୍ରୀ ମୁଁ। ଏଟା ଆମ ବଂଶ ପରମ୍ପରାରୁ ସୃଷ୍ଟି ହେଇଛି। ଏଟା ବେଲମୂଳରୁ ସୃଷ୍ଟି ହେଇଛି। ଇଏ ପୂଜା 300 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲାଣି। ୟାଙ୍କର ବହୁତ ମହିମା ଅଛି। ଡେଲି ପ୍ରତିବର୍ଷ ଷୋଳ ପୂଜା ବି ହେଉଛି, ଦୈନିକ ଚଣ୍ଡୀପାଠ ବି ହେଉଛି। ଆଉ ଏ ପୂଜା ମଧ୍ୟରେ ୟାର କି ଶକ୍ତି, କି ମହିମା ଅଛି, ସୁନା ରୂପାର ବି ବହୁତ କିଛି ହେଉଛି। ଆଉ ଡେଲି 15 କିଲୋ 16 କିଲୋରୁ ଘିଅରୁ କମ୍ ହୋମ ହଉନାହିଁ। ବାସ୍, ଏତିକି ମୁଁ କହୁଛି।
ମାଙ୍କର ମହିମା ଅଛି ଯେ ମୁଁ ଯେତିକାଳେ 22 ବର୍ଷ ହେଲା ଆସିଲିଣି, ସେତିକାଳେ ମୋ ପିଲାପିଲି ହଉନଥିଲା। ମୁଁ ସେ ବର୍ଷ ପ୍ରଥମ ଥର ଆସିକି ମାଙ୍କୁ ମାଗିକି ଗଲି, ମାନେ ମା, ମୁଁ ଆସିଛି ଏତେ ବାଟରୁ ଚାଲି ଚାଲିକା ଆସିଛି, କିନ୍ତୁ ମୋ ଦୁଃଖ ପ୍ରକାଶ କରତେ ଆସିଛି। ମା, ମୋ ଦୁଃଖ ତୁ ବୁଝିବୁ ନା? ସେଇଠୁ ଆଜ୍ଞା, ହଁ, ମୋ ମନ ବାଞ୍ଛା ପୂରଣ ହେଇଛି। ମୋର 5 ବର୍ଷ ପରେ ମୋର ପୁଅଟିଏ ହେଲା। ସେଇଠୁ ମୁଁ ଜାଣିନି ଯେ ମା ଠିକ ଅଛି। ଯେତେ ବିପଦ ଆସିଲେ ବି ସଦା ମାଙ୍କୁ ଡାକିଲେ ମୋ ବିପଦ ଆପଦ ବେଳେ ଠିଆ ହୁଅନ୍ତି। ଆଉ ଯେତେ ଝଡ ବାତ୍ୟା ବନ୍ୟା ଆସିଲେ ବି ମୁଁ ଆସିକି ପହଞ୍ଚେ ମାଙ୍କ ପାଖରେ।
ଜୟ ମା ଦୁର୍ଗେ। ପ୍ରଥମ କଥା ହେଲା, ଇଏ ମା ଭଗବତୀ ଜୟ ଦୁର୍ଗାଙ୍କର ପୀଠ। ଇଏ ହାରାହାରି 300 ବର୍ଷ ଉର୍ଦ୍ଧ୍ୱରୁ ପୀଠ। ଇଏ ବର୍ଷକ 12 ମାସ ଯାକ ପୂଜା ହୁଏ ଏବଂ 365 ଦିନ ଭିତରେ ମାଙ୍କର ଯେଉଁ ଷୋଳ ପୂଜା ଅନୁଷ୍ଠିତ ହୁଏ, ଷୋଳ ପୂଜା ମଧ୍ୟ ଏଥିରେ ଅନୁଷ୍ଠିତ କରାଯାଏ। ତାପରେ ମାଙ୍କର ଯଥାବିଧି ଅନୁସାରେ ମୂର୍ତ୍ତି କାରିଗର ଯେଭଳି ଭାବରେ କରନ୍ତି, ଏ ବଂଶର ପରମ୍ପରାଗତ କାରିଗର। ଏ 300 ବର୍ଷ ପୂର୍ବରୁ ଯେଉଁ ପ୍ରକାର ମୂର୍ତ୍ତି ଥିଲା, ଆଜି ମଧ୍ୟ ଦେଖିବେ ସେଇ ପ୍ରକାର ମୂର୍ତ୍ତି। ପୂର୍ବରୁ ଯେଉଁମାନେ ଆସିଛନ୍ତି, ଏ ଅଞ୍ଚଳର ଯେତେ ଲୋକ ଅଛନ୍ତି, ଯେଉଁଆଡ଼େ ପୂଜା କଲେ ମଧ୍ୟ ମାଙ୍କ ପୀଠକୁ ନ ଆସିଲେ ତାଙ୍କ ମନ ବୁଝେ ନାହିଁ।
ସମସ୍ତେ ଯେତେ ଜାଗାରେ ଭୋଗ ନଡ଼ିଆ ଲଗେଇ ମଧ୍ୟ ମାଙ୍କ ପାଖରେ ଭୋଗ ଆସିବ, ଭୋଗ ନଡ଼ିଆ କରିବେ। ଏବଂ ଏତେ ଭୋଗ ନଡ଼ିଆ, ଏତେ ମାତ୍ରାରେ ଚିତା, ଏତେ ମାତ୍ରାରେ ମାଙ୍କର ଏଠି ଲୋକମାନଙ୍କର, ଭକ୍ତମାନଙ୍କର ସମାବେଶ ହୁଏ, ଯାହାଫଳରେ ଏ ମା ଏଇ ଲୋକମାନଙ୍କର ସମାବେଶରେ, ଲୋକମାନଙ୍କର ଭକ୍ତ ନଡ଼ିଆ ଫୁଲ ସୁନା ଚିତାରେ ମା ପୁରୀ ଉଠନ୍ତି, ଝଲସି ଉଠନ୍ତି। ଦୀର୍ଘ ବର୍ଷ ଧରି ଏ ପୂଜା ହେଉଥିଲେ। ପରମ୍ପରାଗତ ଏ ପରିବାରର ଲୋକମାନଙ୍କର ସହଯୋଗ, ଗ୍ରାମବାସୀମାନଙ୍କର ସହଯୋଗରେ ପୂଜା ହେଉଛି। ଦୈନନ୍ଦିନ ପୂଜା ରୀତିନୀତି ଅନୁସାରେ ହେଉଛି। ସକାଳେ ସମୟରେ ଦ୍ୱାର ପୀଠାଠୁ ଆରମ୍ଭ କରି, ଦ୍ୱାରପାଳ ପୂଜାଠୁ ଆରମ୍ଭ କରି, ପୀଠ ପାର୍ଶ୍ୱ ସ୍ନାନ ଉପଚାର ଆଦି ପୂଜା, ମହାସପ୍ତମୀ, ଅଷ୍ଟମୀ, ନବମୀ ଅନ୍ତର୍ଗତ ମାଙ୍କର ବଡ଼ ବଡ଼ ପୂଜା ହୁଏ। ବିଶେଷ ଆକର୍ଷଣ ମାଙ୍କର ହେଉଛି ସନ୍ଧ୍ୟା ସମୟରେ ଗାଦି ଭୋଗ ହୁଏ। ହାରାହାରି ଗୋଟେ ଗାଦି ଭୋଗରେ ଆପଣ ଆମକୁ ଗାଦି ଭୋଗଟା କରିବା ପାଇଁ ଦେଢ଼ ଘଣ୍ଟାରୁ 2 ଘଣ୍ଟା ସମୟ ଲାଗେ। ଯେତେ ପ୍ରକାର ଫଳ ଅଛି ମାଙ୍କର, ଋତୁଫଳ କହିବାକୁ ଗଲେ ପ୍ରତ୍ୟେକ ବର୍ଷର ଋତୁଫଳ ଏଠି ମଧ୍ୟ ଭୋଗ କରାଯାଏ। ସମ୍ପୂର୍ଣ୍ଣ ରୀତିନୀତି ଭିତରେ, ବୈଦିକ ବିଧାନ ଭିତରେ ମାଙ୍କର ପୂଜା କରାଯାଏ। ଚଣ୍ଡୀପାଠ ମଧ୍ୟ ହୁଏ, ଦୈନନ୍ଦିନ ହବନାଦି କର୍ମ ହୁଏ ଏବଂ ହାରାହାରି ମାଙ୍କର ପୂଜା ସରିବା ଭିତରେ 50ରୁ 60 କିଲୋ ଘୃତ ଆହୁତି ମଧ୍ୟ ହୋଇଥାଏ। ତା ମଧ୍ୟ ଲୋକଙ୍କର ଦାନ ହୁଏ ଏବଂ ଅଶେଷ ସଂଖ୍ୟାରେ ଲୋକ ଆସନ୍ତି, ମାଙ୍କର କରୁଣା ପାଆନ୍ତି। ଯିଏ ଯୋଉଠି ମାନସିକ ରଖିଥାନ୍ତି, ମାନସିକ ବ୍ରତ ମଧ୍ୟ ପୂରଣ ହୁଏ। ପ୍ରତିବର୍ଷ ଆସନ୍ତି, ମାଙ୍କ ଉଦ୍ଦେଶ୍ୟରେ ସୁନା ଚିତା, ମାନସିକ ଜିନିଷ ଯେତେ ଯାହା ଉପକରଣ ରଖିଥାନ୍ତି ମାଙ୍କୁ ଦିଅନ୍ତି। ଏବଂ ବିଶେଷ ଆକର୍ଷଣ ହୁଏ କ'ଣ ନା ରାତି ସମୟରେ କୁଷ୍ମାଣ୍ଡ ବଳି ହୁଏ। ଏତେ ମାତ୍ରାରେ କଖାରୁ ଆସେ ଯେ ବଳି କରିବା ପାଇଁ ସ୍ୱତନ୍ତ୍ର ଗୋଟିଏ ଚଣ୍ଡିଆ ଛେଦ କରିବା ପାଇଁ ତାକୁ 2-3 ଘଣ୍ଟା ସମୟ ଲାଗେ। ଦୀର୍ଘ ସମୟ ଧରି ବଳିର ପ୍ରଥା ଚାଲେ, ବଳି କାର୍ଯ୍ୟକ୍ରମ ଆରମ୍ଭ ହୁଏ। ଆଗରୁ ମଧ୍ୟ ଅନେକ ବଳି ପ୍ରଥା ଥିଲା, ତାକୁ ବନ୍ଦ କରିଦିଆଯାଇଛି। କେବଳ କୁଷ୍ମାଣ୍ଡ ବଳିର ବିଧାନ ରଖାଯାଇଛି ଏବଂ ଦୀର୍ଘ ଦିନ ଧରି ଏବଂ ପୂଜା ଚାଲି ଆସୁଛି ଏବଂ ମହାସୁରୁଖୁରୁରେ ଚାଲୁଛି।
ପୁରରେ ମାଙ୍କ ପ୍ରତି ଭଲ ପାଇବା ଅଛି ବା ଶହ ଶହ ଭକ୍ତମାନେ ଅଛନ୍ତି। ଏ ବର୍ତ୍ତମାନ ପାଇଁ ଯୋଉ ପୂଜକ ଯିଏ କହୁଥିଲେ ଯେ ଦୀର୍ଘ ଦିନ ଧରି ବା ବହୁ ପୂର୍ବପୁରୁଷ ଧରି ଏଠି ପୂଜା ଚାଲିଛି, ଯେ ଆମେ ଏତିକି ଠାକୁର ମା ଦୁର୍ଗାଙ୍କ ପାଖରେ ଏତିକି ପ୍ରାର୍ଥନା ରଖିବୁ ଯେ ଏମିତି ସବୁବେଳେ ଭକ୍ତମାନେ ଆସନ୍ତୁ, ମା ମଧ୍ୟ ତାଙ୍କ ମନସ୍କାମନା ପୂରଣ କରନ୍ତୁ। ବାଲେଶ୍ୱର ଜିଲ୍ଲା ଉପଦର ଚନ୍ଦ୍ରଶେଖର ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।